କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରଥମ ବର୍ଷ ସମ୍ପୂର୍ଣ୍ଣ ହୋଇଛି। କଳାହାଣ୍ଡିରେ ଶିକ୍ଷା ବ୍ୟବସ୍ଥା ବହୁ ପାଦ ଆଗେଇଛି। ଜିଲ୍ଲାକୁ ମେଡିକାଲ କଲେଜ ମିଳିଛି, ପଲିଟେକ୍ନିକ୍ ମିଳିଛି। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାପନା ଦିବସ ପାଳନ ହୋଇଛି। ଏନେଇ ବିଧାନସଭାରେ ବାଚସ୍ପତି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ ଦିନ କଭରକୁ ଉନ୍ମୋଚନ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜୁନାଗଡ଼ ବିଧାୟକ ତଥା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସ୍ଥାପନା ଦିବସରେ କୁଳପତି ସଞ୍ଜୟ ଶତପଥୀ, ଉଚ୍ଚଶିକ୍ଷା ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ କୃତଜ୍ଞତା ଜ୍ଞାପନ କରିବି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି କଳାହାଣ୍ଡିରେ ବିଶ୍ୱବିଦ୍ୟାଳୟ ସ୍ଥାପନା କଲେ। ଅଟୋନମସ୍ କଲେଜରୁ ଅଟୋନମସ୍ ୟୁନିଭର୍ସିଟି, ଅଟୋନମସ୍ ୟୁନିଭର୍ସିଟିରୁ ଆଫିଲିଏଟେଡ୍ ୟୁନିଭର୍ସିଟି ଆଜି ପାଇକି କଳାହାଣ୍ଡି ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ପୂର୍ବରୁ ଆମେ ମେଡ଼ିକାଲ କଲେଜ ପାଇଛୁ, ଇଞ୍ଜିନିୟରିଂ କଲେଜ ପାଇଛୁ, polytechnic, nursing college, agriculture college, ଯେଉଁଟା ଏଗ୍ରିକଲଚର ୟୁନିଭର୍ସିଟି ହେବ ବୋଲି ଆମେ ମାଙ୍ଗ ରଖିଛୁ। ଏସବୁକୁ ନେଇକି ପଲିଟେକ୍ନିକ୍ ସ୍କୁଲ ଏବଂ ନୂତନ ITI Dharamgarh ଏବଂ ଜୁନାଗଡ଼ଠାରେ ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡିରେ ଶିକ୍ଷା ବ୍ୟବସ୍ଥା ବହୁ ପାଦ ଆଗେଇଛି। ସେଥିପାଇଁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।